अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଉସା କୋଉଠି?
କାମରେ ବାହାରକୁ ଯାଇଛନ୍ତି।
ନା, ବିଲକୁଲ ନୁହଁ। ଫ୍ୟାମିଲି ଭ୍ୟାଲ୍ୟୁସ୍ ନାଁରେ ସେ ନିଜ ଝିଅର ବଳିଦାନ ଦେଖିପାରିବେନି, ସେଇଥିପାଇଁ ସେ ଏଇଠି ନାହାନ୍ତି। ଆରେ, ଏସବୁରେ ମଉସାଙ୍କର ଆଶୀର୍ବାଦ ନାହିଁ। ସନ୍ଧ୍ୟା, ସନ୍ଧ୍ୟା, ତମେ ମୋ କଥା ଶୁଣି ପାରୁଛ ତ?
ନେ ସନ୍ଧ୍ୟା, ସନ୍ଧ୍ୟା ତା ବାପାଙ୍କ କଲମରେ ଦସ୍ତଖତ କରିବ। ନେ। କ'ଣ ହେଲା ରାଗିଣୀ? ସତର ଜିତିବାକୁ ଦେଖିବାକୁ ରହିପାରିବୁନି?
ମତେ ଯେ ଆପଣଙ୍କର ଏଇ ଚେହେରା ଦେଖିବାକୁ ପଡ଼ିବ, ସେଇଟା ମୁଁ କେବେ ବି ଭାବିନଥିଲି।
ମୁଁ ବି ଭାବିନଥିଲି ରାଗିଣୀ। ବେଳେବେଳେ ପିଲାମାନେ ତାଙ୍କ ବାପା ମାଙ୍କୁ ଏମିତି କିଛି କଥା କହିବା ପାଇଁ ବାଧ୍ୟ କରିଦିଅନ୍ତି, ଯୋଉଟା ସେମାନେ ବି କେବେ ଭାବିନଥାନ୍ତି।
ମାଉସୀ, ଆପଣଙ୍କର ଯଦି ମୋ ଉପରେ ରାଗ ଅଛି, ତାହେଲେ ଯେତେ ପାରୁଛନ୍ତି ସେତେ ରାଗନ୍ତୁ, ହେଲେ ପ୍ଲିଜ୍ ପ୍ଲିଜ୍ ଆପଣ ଏସବୁ ହବାକୁ ଦିଅନ୍ତୁନି। ଆପଣ ଅଟକାନ୍ତୁ ତାଙ୍କୁ ପ୍ଲିଜ୍। ମାଉସୀ, ମୁଁ ଆପଣଙ୍କୁ ମୋର ସେ ମାଉସୀ ରୂପରେ ଦେଖିବାକୁ ଚାହୁଁଛି ଯୋଉ ମାଉସୀ ଆପଣ ଥିଲେ। ପ୍ଲିଜ୍ ପ୍ଲିଜ୍ ମାଉସୀ।
ଠିକ୍ ଅଛି, ୟା ପରଠୁ ମୁଁ ତୋର ସେଇ ପୁରୁଣା ମାଉସୀ। ହେଲେ ୟା ପରେ ତୋତେ ସନ୍ଧ୍ୟାର ବାହାଘରରେ ରହିବାକୁ ପଡ଼ିବ। ରହିପାରିବୁ ଏଠି? ହଁ, ମୁଁ ନିଶ୍ଚିନ୍ତ ଯେ ଏମିତି କଲେ ସନ୍ଧ୍ୟା ବି ଖୁସି ହେବ। କ'ଣ କହୁଛୁ ସନ୍ଧ୍ୟା?
ତମେ ମୋ ପାଇଁ ଯାହା ବି କରିଛ, ସେଥିପାଇଁ ତମକୁ ବହୁତ ଧନ୍ୟବାଦ। ମୁଁ କେବେ ବି ଭୁଲିବିନି ଯେ ଯେତେବେଳେ ସମସ୍ତେ ମୋର ସବୁ ଦୁଃଖ କଷ୍ଟକୁ ଦେଖି ଅଣଦେଖା କରୁଥିଲେ, ସେତେବେଳେ ତମେ ତିନି ଜଣ ମୋ ପାଇଁ ଛିଡ଼ା ହେଉଥିଲ। ସେଥିପାଇଁ ମୁଁ ଯେତିକି ପାଇଛି, ମୋ ଆଶାଠୁ ଅଧିକ ପାଇଛି। ଆଉ ଯାହା ପାଇନି, ସେଥିପାଇଁ ମୋର ଟିକେ ବି ଦୁଃଖ ନାହିଁ।
ରାଗିଣୀ, କ'ଣ ହେଇଛି?
ମଉସା, ଆପଣ ଶୀଘ୍ର ଘରକୁ ଚାଲନ୍ତୁ, ନହେଲେ ସନ୍ଧ୍ୟା ସେ ପେପରରେ ଦସ୍ତଖତ କରିଦେବେ।
ତୁ ବ୍ୟସ୍ତ ହନା, ତାର କିଛି ବି ହବନି। ତୁ ଆବ।
ବଡ଼ ବାପା, ସନ୍ଧ୍ୟା। ହଁ ବଡ଼ ବାପା, ସନ୍ଧ୍ୟା ସିଗ୍ନେଚର କରିଦେଲେ। ସେ ଏବେ ପ୍ରଶାନ୍ତଙ୍କ ଲିଗାଲି ସ୍ତ୍ରୀ ହେଇଗଲେ। ସନ୍ଧ୍ୟା ଆପଣ ଦୁଇ ଜଣଙ୍କୁ ଖୋଜୁଛନ୍ତି।
ନା, ମୁଁ ସେଇଠିକି ଯିବିନି। ମୁଁ ତାଙ୍କ ସାଙ୍ଗରେ କଥା ହେବିନି। I hate her. I really hate her. ଆମେ ଫେଲ୍ ହେଇଗଲେ ମଉସା, ପୁରା ପରିବାର ଫେଲ୍ ହେଇଗଲେ। ଆମେ କେହି ବି ସନ୍ଧ୍ୟାଙ୍କୁ ପ୍ରୋଟେକ୍ଟ କରିପାରିଲେନି, କେହି ବି ପାରିଲେନି।
ବହୁତ ସମୟ ଅପେକ୍ଷା କଲି।
ତୁ ମିଛ କହୁଛୁ ସନ୍ଧ୍ୟା, ତୁ ଜମା ବି ଅପେକ୍ଷା କରୁନୁ। ଦେଖ, ମୁଁ ତୋ ପାଇଁ ଏଇଟା ନେଇକି ଆସିଥିଲି। କୋଉଠି ନା କୋଉଠି ଏଇଟା ପାଇଁ ତ ବାହାଘର ବନ୍ଦ ହେଇପାରିଥାନ୍ତା। ଟିକେ ସମୟ ଅପେକ୍ଷା କରିପାରିଲୁନି?
ଏ କାଗଜର କିଛି ବି ମୂଲ୍ୟ ନାହିଁ ନା ସେ କାଗଜରେ ଯୋଉଥିରେ ମୁଁ ଦସ୍ତଖତ କରିଛି। ଯାହା ପାଇଁ ଏତେ ସବୁ କିଛି ଥିଲା, ସିଏ ତ ନିଜେ ମୁହଁ ବୁଲେଇ ଦେଲେ। ତାପରେ ମତେ ଅନ୍ୟ କୋଉଥିରେ ବି ଶାନ୍ତି ମିଳିବନି ବାପା।
ସେ ଆସିଥିଲେ?
ହଁ, ତାଙ୍କ ଭାଇର ବାହାଘରରେ ସାମିଲ ହେବା ପାଇଁ। ମୋ ପାଇଁ ଆସିନଥିଲେ ବାପା, ମୋ ପାଇଁ ଆସିନଥିଲେ।
ତମେ ଏସବୁ ଯାହା ବି କଲ କିଛି ଠିକ୍ କଲନି ଯଶୋଦା। ମୁଁ ଏଥିପାଇଁ ତମକୁ କେବେ ବି କ୍ଷମା କରିବିନି। ତମେ ଜଣେ ମା ହିସାବରେ ତ ବିଫଳ ହେଲ, ସନ୍ଧ୍ୟା ରାଗିଣୀ କ୍ଷେତ୍ରରେ ବିଫଳ ହେଲ।
ବାପା, ବୋଉ କିଛି ବି ଭୁଲ କରିନାହାନ୍ତି। ବୋଉ ଯାହା ବି କରିଛି ଏକଦମ ଠିକ କରିଛି। ଯିଏ ମୋର ହେଇପାରିବେନି ତାଙ୍କୁ ନେଇକି ମୁଁ ଆମ ପରିବାର ଲୋକଙ୍କ ମନରେ ଆଘାତ ଦେଇ ଚାଲିଥିଲି, ବୋଉକୁ ବି କଷ୍ଟ ଦେଇଛି। ହେଲେ ଆଗକୁ ଯେ କ'ଣ ହବ ସେଇଟା ଗୋଟେ ମା ଦେଖିପାରୁଥିଲା। ବୋଉ ଜାଣିଥିଲା ଆଗକୁ ଏଇଆ ହବ। ବୋଉ ତା ଝିଅ ପାଇଁ ନୁହଁ, ନିଜ ପାଇଁ ନୁହଁ, ବରଂ ପରିବାର ସ୍ୱାର୍ଥ ଦେଖୁଥିଲା। ବୋଉ ମୋ ଭଲ ପାଇଁ ଏସବୁ କରିଛି। ବୋଉ ମୋର ଭଲ ଚାହେଁ, ଏଥିରେ ଟିକେ ବି ସନ୍ଦେହ ନାହିଁ। ବୋଉ ଯାହା ବି କରିଛି ସବୁ କିଛି ମୋ ଭଲ ପାଇଁ ହିଁ କରିଛି। ମୋ ପାଇଁ ମୋ ବୋଉଠୁ ଅଧିକା ଆଉ କିଏ ଅଧିକ ଶୁଭ ମନାସିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।